ଭକ୍ତି ଚୋର ଲକ୍ଷଣ।
ମୁଁ ଜାଣିଛି।
ହାତୀ ଉଡ଼ା କଣ ହେଲେ?
ଏଇଠି ସାନ୍ତେ।
ହଁ।
ଆପଣ ଜାଣିପାରିଲେନି?
ନା।
ମୁଁ ପୁରା ଆପଣ କୋଉଠି ହେଲି?
ଦି ଓଳି ଗଲୁ।
ଦିଓଳିଆ ମତେ ଆସିନି।
ତୋ ବାପା କଣ ଶିଖେଇଛନ୍ତି?
କେବେ କେମିତି ସେମାନେ ପରା ଟିପ।
ଖାନଦାନ ଟିପ।
ନାଇଁ, ସେମାନେ ଟିପ ଗଲା, ମୁଁ ଏକୁଟିଆ ଖେଳି।
ମାଳି ବାବା, ତୁ କିଏ କହିଲୁ?
ଦେଖ ମ।
କାହିଁକି?
ସାନ୍ତେ, ମୁଁ ଆସିଲେ ଲମ୍ବା ଦଳ ଦଣ୍ଡ।
ଲାଭ କଣ?
ସାନ୍ତେ ଚିହ୍ନି ପାରୁନାହାନ୍ତି।
କେମିତି ଚିହ୍ନିବୁ? ସକାଳେ ଚିର ଲୁଗା ପିନ୍ଧି ଯାଇଥିଲୁ, ସନ୍ଧ୍ୟାବେଳେ ଚକଚକ ଶାଢ଼ୀ, ହାତରେ ଚୁଡ଼ି, କାନ୍ଧରେ ଭ୍ୟାନିଟି, ବେକରେ ହାର, ମୁଣ୍ଡରେ ଅଧ କିଲେ ସିନ୍ଦୁର, ତ ରଙ୍ଗ ରଙ୍ଗ ପୁରା ଚେଞ୍ଜ ଯାଉଛନ୍ତି ହଉନି?
ସାନ୍ତେ, ଆପଣ ସତରେ ମତେ ଚିହ୍ନି ପାରିଲେନି?
ହଁ।
ମୁଁ ପରା ସେ ସେଠିଆର ବୋଉ ହଲ ହଲି।
ଆଉ ହଲିରେ ଲୋକ ଦେଖିବେନି।
ମୁଁ ବି ହଲିବାକୁ ଆସିନି।
କାହିଁକି?
ଏଇଠି ସାନ୍ତେ, ଆପଣ ତ ଜାଣିଛନ୍ତି 4 ମାସ ହେଲା ମୋର ସେ ଘରେ ନଥିଲେ।
ହଁ। ହଁ।
ସେଇ ସୁବିଧାରେ ମୁଁ ଟିକେ ମୋ ଧରମ ଭାଇ ସାଙ୍ଗେ ଟାଟାନଗର ଫିଲ୍ମ ଦେଇ ପଳେଇଥିଲି। ମୁଁ ଗୋଟେ ଶୁଣିଲି ବା ସିଏ ଫେରିଛନ୍ତି।
ସିଏ ମାନେ କିଏ?
ଏଇଠି ସାନ୍ତେ, ସେ ମୋ ବର।
ତୋ ଆଖିରେ ପୋକ ପଡିଥିଲା, ଗାମୁଛା କେଡି କେଡି ବର ଗଛ ଥିଲା।
ନାଇଁ ସାନ୍ତେ, ସେଇଆ ନୁହଁ।
ଆଉ?
ଆପଣ ବୁଝିପାରୁନାହାନ୍ତି।
ଆଉ?
ସେ ମୋ ସ୍ୱାମୀ।
ନା, ତୁ ଭଲ ବୁଝା।
ମୋ ସ୍ୱାମୀ।
ସ୍ୱାମୀ?
ଆଜ୍ଞା।
ଏ ହରିହର ଟିକେ ଚାରି ଚାରିଟା।
ଆମ ଡିଙ୍ଗିରେ ତ ଅଛି, ମୁଁ ତାକୁ କଣ ପଚାରିବି?
ତମ ତ ଢିଙ୍କି ନାହିଁ, ଶୁଣି ଆସିବ।
ସେଇଆ ନୁହଁ ସାନ୍ତେ, ଆପଣ ଜାଣିପାରୁନାହାନ୍ତି।
ଖାଣ୍ଟି ଓଡ଼ିଆରେ କହ।
କହିବି?
ମାଳିଆର ଭେଣ୍ଡି କୁଆଡ଼େ ଆସିବ?
କହିବି ତ।
ଖାଣ୍ଟି ଓଡ଼ିଆରେ କହ।
ସେ ମୋ ଘଇତା ଘଇତା।
ମାରିଦେଲା। ବୁଝିଆ। ଭାଡ଼ିଆକୁ ବୁଝାବନି।
କାହିଁକି?
ସହଜ ଭାଡ଼ିଆ ଖତରା ହେଇଗଲେ।
ହଁ।
ଭାଡ଼ିଆ ଭାଗିଲେ ବାପିନା ପଇସା ମାଗିବେ।
ଜମା ପଇସା ମାଗିବେନି।
କାହିଁକି?
ହେଇଠି ସାନ୍ତେ, ସେ ପୁରା ମୋର ପୁରୁଣା ଧରମ ଭାଇ।
ହଁ। ବାପିନା?
ଆଉ?
କୋଉଦିନ ତ?
ତାଙ୍କର ମୋର ଗୁପ୍ତ ସମ୍ପର୍କ, ହେରା କହିହବନି।
ନା, ଠିକ ଅଛି, ତ ସମ୍ପର୍କ ଥାଉ। ଏ ଦେଖେ।
ଆଜ୍ଞା।
ଏଇଗା କେତେ ସେ କେତେ ଗଳି ଆ ଭିତରେ ଗୋଟେ 3 ନମ୍ବର ଗଳି ଥିବ।
ନିହାତି।
ସେ 3 ନମ୍ବର ଗଳିରେ ଫଟି ଫଟି ପିଇ ପଡିଥିବ, ଦେଖେ।
ହଉ, ଦେଖ ଗଲେ ଖୋଜିବାକୁ ଯେ ମୁଁ ନଈ ପୋଖରୀ ଗାଡ଼ିଆ 2 ନମ୍ବର ଗଳି ସବୁଆଡେ ଖୋଜିଲି, ଖୋଜି ଖୋଜି ଆମ ଘର ପର୍ଯ୍ୟନ୍ତ ପହଞ୍ଚିଲି ପଛେ ମୋ ଖାଲି ପାଖକୁ ମୁଁ ଗୋଟେ ପାଇଲିନି।
ହଁ। ଘର ଭିତରେ ଦେଖିଛୁ?
ମୋ ଘର ପୁରା ଖୋଲି।
କାହିଁକି?
ମୁଁ ଗଲା ପଟୁ ବାହାର ପଟୁ କାଟିକି ଯାଇଥିଲି।
ହଁ।
କୋଉ ଯୋଗୁନିକା ପଶିଛି ଜାଣି କବାଟ ଖୋଲୁନି।
ଡାକେ, କାଳେ କୁଆଡେ ଖୋଲିବ।
ଡାକିବି?
ନ ଡାକିଲେ କେମିତି ଖୋଲିବ?
ହଉ, ଡାକୁଛି ତାହେଲେ।
ଡାକ।
ହେଇଟି, ମୋ ଘର ଭିତରେ କେସେ ଅଛ କବାଟ ଖୋଲ। ମୋ ଘର ଭିତରେ କେସେ ଅଛ କବାଟ ଖୋଲ। ମୋ ଘର ଭିତରେ କେସେ ଅଛ କବାଟ ଖୋଲ। ଶାନ୍ତି ଖୋଲୁନାହାନ୍ତି ମ।
ଗୀତରେ ଗାଇକି ଶୁଣା, ତୋ ସ୍ୱର ଶୁଣିକି ଆଣି ଖୋଲିଦବ।
ଆଉ ଯଦି ନ ଖୋଲିଲା?
ଜାନକୀ ମ୍ୟାଡମ ଗୁଡା କିଏ ଜଜରେ ବସି।
ନାଇଁ, ମୁକୁତା ଗୁଡା କିଏ ଜଜ ବସେ?
ମୁକୁତା ସ୍ୱର୍ଗପୁର।
ହଁ।
ଜାନକୀ ତରେ।
ମୋ ଘର ଭିତରେ କିଏ ସେ ଗଛ କବାଟ ଖୋଲ। ମୋ ଘର ଭିତରେ କିଏ ସେ ଗଛ କବାଟ ଖୋଲ। ତମେ ଯଦି ମୋର ଧର୍ମ ଭାଇନା କରିଦେବେ ଟିକେ ଗେଲା। ତମେ ଯଦି ମୋର ଧର୍ମ ଭାଇନା କରିଦେବେ ଟିକେ ଗେଲା। ଭିତରେ କିଏ ସେ ଗଛ କବାଟ ଖୋଲ। ତମେ ଯଦି ମୋର ବୁଢ଼ାକୁ କହିବ ଜବର ଠେଙ୍ଗା ପ୍ରହାର। ତମେ ଯଦି ମୋର ବୁଢ଼ାକୁ କହିବ ଜବର ଠେଙ୍ଗା ପ୍ରହାର। ମୋ ଘର ଭିତରେ କିଏ ସେ ଅଛ କବାଟ ଖୋଲ। ହେଇଠି ସାନ୍ତେ।
ହଁ।
ସାନ୍ତ ମ।
ହଁ ମ।
ହେଇଠି ସାନ୍ତେ।
ହଁ।
ବାଡ଼େଇବା କି ଆଉ? ମୁଁ ଭାବିଲି ବାଡ଼େଇବ ବୋଲି। ହେଇଠି ସାନ୍ତେ, ଆପଣଙ୍କ କଥାରେ କିଛି ମୂଲ୍ୟ ନାହିଁ।
ହଁ। ମାନେ?
ମାନେ ଆପଣ ମତେ ଡାକିବା ମୁଁ ଡାକିଲି, ଆପଣ କହିଲେ ଗୀତରେ ଗାଇବା ମୁଁ ଗାଇଲି, କାଇଁ ମୋ ଘର ଘର ଟିକେ ଖୋଲିଲେନି?
ଭାଙ୍ଗି ଦେ।
କଣ?
କବାଟ।
ଦେଖ ମ, କିନ୍ଦିଆ ବଡ ଲୋକିଆ କଥାବାର୍ତ୍ତା କରୁଛନ୍ତି।
ମାନେ?
ଏଇଠି ସାନ୍ତେ।
ସୁମନ ଗଲା।
ହେଇଠି ସାନ୍ତେ, ମୋ କବାଟ ମୁଁ ଯଦି ବାଡ଼େଇକିରି ଭାଙ୍ଗିଦେବି, ପଇସା କୋଉଠୁ ଆସିବ ଯେ ନୂଆ କବାଟ ଲଗେଇବି?
ହଁ।
ସହଜ ତୁମ ଗରିବ ଲୋକ।
ମାଳି ପିଲା 40,000 ନଛୁ ମାସକୁ, ଆଉ କେତେ ନେବେ ଆହୁରି ଗରିବ।
ସେଠିଆର ବୋଉ ମୁଁ ହଲ ହଲ।
ଯେତେ ନବୁ ଏତେ ଗରିବ ରହିବୁ ନା ତୁ। ଏ ଦେଖେ।
ସହଜ ତ ବାଟ ଉଣିକି ହେଇଗଲାଣି, ଖତରା ହେଇଗଲାଣି। ଧରମ ଭାଇ କୁକୁର ବୋଲି ପଚାରୁଛି, ଏମିତି ତୁ ଭାଙ୍ଗିଲେ ସେ ନୂଆ କବାଟ ଲଗେଇବ।
ଆରେ ବା, ସାନ୍ତଙ୍କର ମୋ ପାଇଁ କେତେ ଚିନ୍ତା ଦେଖ, ଆଉ କହିଲେ ହବ କି?
ବାह,
ସାନ୍ତେ ପରା।
ଖାଇଲେ ପିଇଲେ ବୁଦ୍ଧି ହନ୍ତା ଯେ ଦଉନୁ ତ।
ଏଇଠି ସାନ୍ତେ ମୋ ସାଙ୍ଗେ ମିଶି ମିଶି ସାନ୍ତଙ୍କର ବୁଦ୍ଧି ବଢିଗଲାଣି।
ହଁ, କେତେ ଦଉନୁ ତ ଖାଇବା, କୋଉ ଜିନିଷ ଦବୁ
ଖାଇଲେ ପିଇଲେ ଆହୁରି ବଢିଆ ବୁଦ୍ଧି ହବ। କା ସିନି ନବୁ ଏଇଠି ସାନ୍ତେ, ମୋର ଦରକାର ନାହିଁ। ଆପଣଙ୍କ କଥା ମାନିକି ମୁଁ କବାଟ ବାଡ଼େଇକି ଭାଙ୍ଗି ଦଉଛି।
ଭାଙ୍ଗେ।
ହେଇଠି ମୋ ଘର ଭିତରେ ଆସି ଅଛ, କବାଟ ଖୋଲ। ମୋ ଘର ଭିତରେ ଆସି ଅଛ, କବାଟ ଖୋଲ। ଖୋଲିବ ନା ଭାଙ୍ଗିବି? ବ୍ୟସ୍ତ ନା, ଭାଙ୍ଗୁଛି ରହିଥା। ତ ଝଲମଲ ଛଡୁଛି, ରହିଥା। ମୋ ଘର ଭିତରେ କେସେ ଅଛ, କବାଟ ଖୋଲ।
ହ୍ୟାଲୋ ସୁଧି, ହ୍ୟାଲୋ ହ୍ୟାଲୋ ସୁଧି ଦର୍ଶକ ବନ୍ଧୁ, କଣ ଲାଗିଲା?
କାଇଁ କେବେ?
ବାତ ମାଇଲା କିରେ?
ଓଏ ସାନ୍ତେ, ଏ ମୋ ଘରେ କଣ ଗାଈ ପାଇଛି?
ହଁ,
ଏ ଗାଈ ଦେଖୁଛି, ଦେଖୁଛି।
ଦେଖ ଦେଖ, ଦେଖ।
ମୋ ଘରେ ଗାଈ, ମୋ ଘରେ ଗାଈ। ହଏ ସାନ୍ତେ, ଗାଈ କଣ କଷଣତ ମାରୁଛି?
ହଁ, ନାତ ନା ଗୋଇଠା ମାରୁଛି ଦେଖୁନି?
ଦେଖିବି ତାହେଲେ ଆଉ ଥରେ ଭଲ କରି ଦେଖୁଛି, ଦେଖୁଛି, ଦେଖୁଛି।
ଦେଖ।
ସାନ୍ତେ, ସାନ୍ତେ, ଗାଈ ଯେମିତି ଗୁହାଳୁ ପକା ଛିଡ଼େଇକି ପଳେଇ, ଇଏ ହେଇତ ପଳେଇଛି।
ହଁ, ତୁ ତ ଭାତ ମାସ କୁକୁର ଭଳିଆ ଧାଇଁଛୁ।
ହଁ, ଇଏ ସାନ୍ତେ, ଏଣେ ଦେଖିଲଣି, ଏ ଇଏ ତ କଣ ଅଙ୍ଗନବାଡି ଦିଦି ଭଳିଆ ଦୁହନ୍ତି।
ହଁ, ମାନେ ତୁ ତ ମାଛ ଶୁଖା ନାଚ ଅଙ୍ଗନବାଡି ତୋ ଘରକୁ କାହିଁକି ଆସିବ?
ଆଜ୍ଞା, ଏଠି ସାନ୍ତେ, ଏ ଯୋଉ ବର୍ଷେ ଲକଡାଉନ ହେଇଗଲା, ଦିଦି ରାସ୍ତାରେ ଯାଉ ଯାଉ ଇଏ ମୋ ଘରେ ଭୁଲରେ ବସି ଯାଇଛନ୍ତି।
ହଁ ହଁ, ଦିଦିକି ପଚାରେ।
ଦିଦି, ହୋ ଦିଦି, ଏ ତମେ ତ ସ୍କୁଲରେ ଅଣ୍ଡା ଦେବା କଥା, ମୋ ଘରକୁ କୁଆଡ଼େ ଆଇଛ? ଦିଦି, କଣ ତମ ଛତୁଆ ସେଲ ହେଲାନି କି? ହଇ ସାନ୍ତେ, ଦିଦି ଖାଲି କୁତୁ କୁତୁ ହଉନ୍ତି, କିଛି କହୁନା।
ହଁ, ସେ ତ ଉଲୁଣା ବେଳେ କର୍ଣ୍ଣ କର୍ଣ୍ଣ ହଉଛନ୍ତି। ଆଉ
ଦିଦି, ଓ ଦିଦି, ତମର କୋଉ ଗାଁ?
ଗାଁ ନା ପଚାରେ।
ଏ ମା, ଜଣା ନାହିଁ କି ଶୁଣା ନାହିଁ, ଏ ରହିଜଳାକ ମୋ ଗାଁ ପଚାରିଲାଣି।
ହଁ,
ହେଇଠି ହେଇଠି ତମର ଗୋଆ କହିଲ।
ହଁ, ୟା ବୋପା, ସାନ୍ତେ କହୁ ତମର କୋଉ ଗାଁ?
ହଁ, ଗାଁ ନା କହିଦେ।
ଏ ଦେଖ, ମୋ ଭାଇମାନେ ଚାରିପଟିଆ ଷଣ୍ଢ ବସିଲା ଭଳିଆ ବଇଛନ୍ତି। କହିଲା ତମର କୋଉ ଗାଁ? ମୋର ପରା ହଉଛି ମଧୁପୁର।
ଏ ମା, ଏଇଟା ତ ମୋ ଶ୍ୱଶୁର ଘର ଗାଁ।
ହଁ ହଁ, ଏ ବୋପା, ଏ ରଙ୍ଗକୁ ଦେଖ।
ହେଇଠି ହେଇଠି ମୋ ନାଁଟା ଟିକେ କହିଲ।
ସାନ୍ତେ, ଆହୁରି ନାଁ ପଚାରୁଛି।
ହଁ, ନା କହିଦେନି, ଡରୁଛୁ କାହିଁକି?
ହଁ ହଁ ହଁ, କହୁଛି। ମୋ ନାଁ ହଉଛି ଶ୍ରୀ ଶ୍ରୀ ଏ ମହାଦେବଙ୍କ ଷଣ୍ଢ, ଏଇ this is my Sona Sethi.
ଇଏ କଣ ସୋନା ସେଠି କହିଲେ?
ହଁ,
ଇଏ ମୋର ବୋଧେ ସେ ନା କଣ? ମୁଁ ଯାଇକି ଟିକେ ଦେଖେଲ ମା।
ଆ ଆ ଆ ଆ, ଏ ଭାଇ, ଏ ଭାଇ, ଏ ଗାଈ କାର? ଆ ଆ ଆ,
ହେଲା ଦେଖା ହେଲା ଯେବେ ତୋର ମୋର, ମାରିଦେଲା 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 ରେ ପ୍ରେମ ଅଢ଼େଇ ଅକ୍ଷର।
ହଲ ହଲ ହଲି ତୁ। ହଁ
ତମେ ଏଇଠି ବଇଥିଲ, ମୁଁ ନ ଜାଣିକିରି ତମକୁ ଏନୁ ପେଲି ପକେଇଥାନ୍ତି।
ହଁ, ଏ ଶାଢୀ ମାଇକିନା ଗୋଇଠା ମାରିକି ବିଷ୍ଣୁ କହିଥାନ୍ତୁ।
ଓ ଏଇଠି ଯାହା ତ ହବାର କଥା ହେଲା, ମୁଁ ତମକୁ ଏଇଠି ବିସ୍କୁଟ ହଉଛି।
ହଁ, ଦୋକାନ ବାଡି ନାହିଁ। ଏ ବାର ବୁଲଟା କୁଆଡେ ଯାଇଥିଲା, ବୁଲି ବୁଲିକି ଆଉଛି, କହିଲା ବିସ୍କୁଟ ହଉଛି। ଭଲ ଭଲ ବିସ୍କୁଟ ହଉଛି। ଆଜି ତ ଟ୍ୟୁ ତାର ସବୁ ଆଜି ଫଟେଇବି ଆଜି।
ହ୍ୟାଲୋ ସୁଧି ଦର୍ଶକ ବନ୍ଧୁ,
କଟକା ଗାଁରେ ଚୂନ ବୋଳା ହଉଛି ତ ନାଇଁ କି? ହଉଛି, ବଢିଆ ହଉଛି। ହଁ, ହେଇଠି ତମେ ମତେ କଣ ପାଇଁ ବାଡେଇଲ?
ଭୁଲ ହେଲା।
ତମେ ମତେ ଡାକୁଥିଲ କି?
ତତେ ଡାକିବି କଣ, ଆଉ କାହାକୁ ଡାକିବି?
କେଜାଣି ତମେ ତ କେତେ ମାଇକିନା କାହାକୁ ଡାକୁଛ ମୁଁ କାହିଁ ଜାଣିବି? 99 ମାଇକିନା ତମର, କାହାକୁ ଡାକୁଛ ମୁଁ କାହିଁ ଜାଣିବି? ସତରେ ଡାକୁଥିଲ?
ଆଉ କଣ ମିଛ ଡାକୁଥିଲି?
ଡାକିଲ କି?
ଏ ବାପା, ଦେଖେ ତାକୁ,
ବିକଳ ହନି, ସମ୍ଭାଳ, ଦେଖେଇବି, ବ୍ୟସ୍ତ ନାହିଁ।
ଏ ରଙ୍ଗ ରହିଲେ ହେଲା,
ରହିବା ଯିବ କୁଆଡେ? ଖାଲି ତ କନ କନ।
ଆଜି ତ ରଙ୍ଗ ଛଡେଇବି ଆଜି।
ନାଇଁ ମ, ଆଜି ମେଡିକାଲ ପଠଉଛି ଦେଖ। ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା।
ହଁ।
ମୋ ବୋଉକୁ ନୁହେଁ, ଗୋଟେ କାନ୍ଧର ସାପ କାମୁଡ଼ି ଦେଇଥିଲା ଯେ ମୋ ବୋଉକୁ ପୁରା ମୁଁ ଦେଖିବାକୁ ଯାଇଥିଲି।
ହଁ। ଏ ହଲ ହଲି, ତ ବୋଉକୁ ଏଇଟା କାଣ୍ଡ ସର କାମୁଡ଼ିନି, ଗୋଟେ ବୁଢା ଧଣ୍ଡ କାମୁଡ଼ିଥିବ।
ଓ। ଆଉ ହଁ, ତମରି ଜାତି ଭାଇ ଲୋକ, ତମେ ଚିହ୍ନନ୍ତନି କି?
ହଁ।
ସେଇ ବୁଢା ଧଣ୍ଡ ମୋ ବୋଉକୁ କାମୁଡ଼ି ଦେଇଥିଲା ଯେ ମୋ ବୋଉକୁ ପୁରା ମୁଁ ଦେଖିବାକୁ ଯାଇଥିଲି।
ସତ କହୁଛୁ?
ସତ।
ସତ କହୁଛୁ?
ହଁ।
ଏଇ ସାରେ ଭାଇ, ସୁବିଧାରେ ସତ କହିବୁ ନା ତ ଏରିଆ ଫଟେଇବି। ହଁ।
ତମେ କିଛି ଫଟାଫଟି କରନି।
ହଁ।
ମୁଁ କଣ କଲେ ତମେ ବିଶ୍ୱାସ କରିବ ଯେ?
କଣ କରିବୁ ତାହେଲେ ଆ କରେ।
ହଉ ବସ, ଥଇରେ ଟିକେ ବସ। ଏଇଟା ପାଇବ ଥରେ ବାଡ଼ ବାଡ଼ ପୁରା ଭାଙ୍ଗି ଯାଇଥିବ। ଦିନେ କା ମନ ଚାଲିଲୁ ବଜା ତୁଣି କହି ଦାଣ୍ଡେ ଥୋଇଲୁ, ରଜ କରେ ଆରେ ରଜ କରେ, ମୋର କୋଉ ଦୋଷ ତୁ ଦେଖିଲୁ ରହିଗଲା। ଆସ, ବଢିଆ କିରି ହ୍ୟାଣ୍ଡସେକ୍ କରିବି, ଆଡକୁ ଆସ।
ଶୁଣିବ। ନାରୀ କିମ୍ବା ଗଲେ ବାପ ଘରକୁ ଚାଲି, ରଜ କିଲୋ ଆଲ ରଜ କିଲୋ, ମତେ ପଦନ ପଚାରି। ତତେ ବାମ୍ଫ ପାଇଲାନି, ଭଲ କିନି ବାମ୍ଫ ଦେବି। ଆ ଆ ଆ ଆ ଆ ହଁ। ଏ ଭାଇଙ୍କର ଫୁଲ ଡେଟ୍ ଅଛି ହେଲା। ଏ ଭାଇଙ୍କର ଭାଉଜ ଆଉ ଘରେ ରଖିନି ଭାଇ।
ତମେ ଯଦି ମତେ ବାଡେଇବ, ମୁଁ ତାଙ୍କୁ ନେଇକି ପଳେଇବି। ଆଉ
ଏ ଭାଇଙ୍କର ଫୁଲ ଡେଟ୍ ଅଛି।
ବାପ ଘର ଗଲେ ଝିଅ ଦୋଚାରି କେ ମତେ ହୋଇଲା କୁହ, ରଜ କରେ ଆରେ ରଜ କରେ, ପଡୁ ତୋର ପଡା ମୁହଁ ରହିଗଲା।
ହଲ ହଲ ହଲି ହଲ, ଇଆଡ଼େ ଯାଉ ଯାଉ ତୋ ଭାଇ ଗୋଟେ ସୁନ୍ଦରିଆ ଶାଢ଼ୀଟେ କହୁଥିଲା ତ।
ଓ। ସତ୍ୟାନାଶ ରହିଗଲା ଯୋଗଲିକା ଆଳ ପଇସା ରକ୍ତ ବୁଢା ମାଣିକିଆ ଯୋଗଲିକା ମତେ ଦୃଷ୍ଟି କରିଦେଲା।
ସନା କଣ ଛାପ ପକଉଛି, ଝାଡ଼ି ପଡୁଛି ଆଗ ପଛ ତଳ ଉପର ସବୁ।
ସାନ୍ତେ, ଇଏ ହଉଛି ଭାରତ ବିଶ୍ୱ ସୁନ୍ଦରୀ, ଇଏ ପଲିଟିସିଆନ ଅଫ ଇଣ୍ଡିଆ ବାଲା।
ହଁ। ଇଣ୍ଡିଆ ଭାଇ।
ହଏ ଭାଇ, ଏ ଜଙ୍ଗଲ କାନ୍ଥେ ଯୋଉ ଛେଳି ଚରୁନାହାନ୍ତି, ଏଇଟା ଛେଳି ଆଣି ଭଳିଆ ଦଉଛି। କହିଲା ମୁଁ ଇଣ୍ଡିଆ ବାଲି।
ଛେଳି ପଳେଇଲେ, ଛେଳି ଆଣି ଛେଳି ପଳେଇଲେ,
ତମେ କାହାକୁ ଛେଳିଆନି ବୋଲି କହୁଛ?
ଛେଳି ପଳେଇଲେ, ଛେଳି ଆଣି
ରହ ମ, କେତେ କାହିଁକି କରିବ କହୁଛି।
ଶାଗ ଖାଇଗଲେ ରବିବାର।
ତମେ କାହାକୁ ଛେଳିଆନି ବୋଲି କହୁଛ?
ଏ ବାରିପଟେ ଶାଗ ଫାଗ ପଡ଼ିଛି, ଖାଇଦେନି।
ଆପଣ ଯାଇକି ଟିକେ ଜଗୁନାହାନ୍ତି ସାନ୍ତେ ଟିକେ।
ସେ ରବି ଜଗିବ ନା ମୁଁ କାହିଁ ଜଗିବି?
ହେଇଠି ସାନ୍ତେ, ଆପଣ ଟିକେ ଯାଇକି ଜଗୁନାହାନ୍ତି। ନାଇଁ, ବସିଲା ଲୋକଙ୍କର କଥା ପ୍ରବଳ।
ଛେଳି ପଳେଇଲେ।
ଆପଣ ଯାଇ ଜଗୁନାହାନ୍ତି, ଆପଣଙ୍କର ତ କିଛି କାମ ନାହିଁ।
ଆମେ କାହିଁ ଯିବୁ? ତୁ ତ ଛେଳି ଆଣି, ତୁ ଜଗୁ ଛେଳି ଚୋର।
ଆପଣଙ୍କର ତ କିଛି କାମ ନାହିଁ। ମୁଁ ଛେଳି ଆଣି ପାରିଲି ଦେଖାଯାଉଛି, ଦେଖିକି ଜଣେ କୋଉଠି ହଁ କରିବେ କୋଉଠି ଦେଖି।
ଏ ଭାଇ,
ଆରେ ସେଠିଆର ବୋଉ, ମୁଁ ହଲ ହଲି। ତମେ କାହାକୁ ଛେଳି ଆଣି ବୋଲି କହୁଛ? ତମେ ମତେ ଜାଣିନ, ଯଦି ବଲିଷ୍ଠ ଭାତ ଦେଇଥାନ୍ତି, ଆଲିଆ ପଟରେ କାଟିଥାନ୍ତି, ଶୁଖିଲାରେ
ଏଇ, କଣ କହିଲୁ? ମୁଁ ବାଞ୍ଝ?
ବାଞ୍ଝ।
ହଁ।
ମୁଁ ବାଞ୍ଝ?
ବାଞ୍ଝ।
ହଁ, ବାଞ୍ଝ। ତୁ ବାଞ୍ଝ, ତୋ ବୋଉ ବାଞ୍ଝ, ତୋ ବାପା ବାଞ୍ଝ, ତମ 14 ପୁରୁଷ
ତୋ ବୋଉ ବାଞ୍ଝ। ତୋ DJ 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 DJ. Hello Sudhi Das Dandu Dandu babu.
କାଟିଲା ନା କାଟିଲା, ରସଗୋଲା ଖାଇଲା ଭଳିଆ ଲାଗିଲା। ପଚାରୁଛି କାଟିଲା।
ଆଉ କାମ କୁତୁ କୁତୁ ମୁଁ ବାଡ଼େ ଖାଉଛି, ଟୋକାକୁ ହସ ଲାଗୁଛି। ଏ ଯୋଉ ଚପ କାନ୍ଦର ବଜାର, ହଁ, ଆଉ ଟିକେ ହସେ।
ଏଇ ଆମ 14 ପୁରୁଷ ଡିଜେ।
ହଁ, ଡିଜେ।
ଆରେ ସତରେ ମୋହି ଏ ଲୁଗା ଖଣ୍ଡକ ପାଇଲୁ କାହିଁ? ଅଲାଜୁକି ଆଲୋ ଅଲାଜୁକି, ମନ ଇଚ୍ଛା କରୁ ତୁ କି ପାଇ? ଆ ଆ ଆ
ଡାକିନା ସତୀବ, ଡାକିନା ସତୀବ।
ଏ ଭାଇ।
ହେଲେ ସତୀ।
ଏ ଗାଈ କାହାର? ଆ ଆ ଆ ଅନଉଛୁ, ଅନଉଛୁ। ଆ ଆ ଆ ଅନଉଛୁ, ଆଖି ଗୁଡାକ ଫୁଟାଇ ଦେଇଛି, ଅନଉଛୁ ଆହୁରି।
ଶୁଣିବ କୋଉଠୁ ଛାଡି ଆଣିଛି?
ହଁ।
ତମ ଛାତି ସମ୍ଭାଳ ପଡିବ ଶୁଣିଲେ।
ଏଇ, କି କଥା କହିବୁ ଯେ ମୋ ଛାତି ସମ୍ଭାଳ ପଡିବ?
ହଁ, ଆଇଡେଣ୍ଟି କାର୍ଡ ତ ଶୁଣ।
ଏଇ ହକ ମର୍ଦ ବେଟା।
ହଁ, ଜଣା ପଡୁଛି, ତଳ ଆଡୁ ସବୁ ଜଣା ପଡୁଛି। ଶୁଣିବ କୋଉଠୁ ଛାଡି ଆଣିଛି?
ହଁ।
ମୋର ଧରମ ଭାଇ ଯାଇଥିଲା ଟାଟା ନଗର ସେଇ ରଜ କରେ, ଆରେ ରଜ କରେ, ଶାଢୀ ଆଣିଥିଲା ମୋର ପାଇଁ, ରଜ କରେ।
ଇଏ ଆଲ୍ଲାହ।
ବଡ ଜାତିଆ ପିଲା ରାମ ଭାରିଜାକୁ ରାବଣ ନେଲା, ରଜ କରେ, ଆରେ ରଜ କରେ, 16 ମାସ ବନ୍ଦୀ କରିଥିଲା।
ବାପ ଘର ଗଲୁ ବାସି ଟଙ୍କା ହୋଇ କାହିଁ ରହିଲୁ? ରଜ କିଲୋ ଆଲୋ ରଜ କିଲୋ, କୁଳେ କଳଙ୍କ ବଳିଲୁ। ଇଆଡ଼େ ଆ, ଶୁଣୁ, ଆ ଆ ଆ ଆ, ଏ ଭାଇ, ଏ ଗାଈ କାହାର? ଆ ଆ ଆ ଆ ଆ ଆ ଆ, ଶୁଣିବା। ଆ ଆ, ରାମଚନ୍ଦ୍ର ବିବେକ ନ ଜାଣିଲେ ତାଛି ଅଛି କଳଙ୍କ। ରଜ କିଲୋ ଆଲୋ ରଜ କିଲୋ, ହୁରି ପଡ଼ିଛି ସାରା ମୁଲକ।
ଶୁଣରେ ମଧୁଆ ଜାତି, ଭାଇ ସାଙ୍ଗେ ଭଗ୍ନୀ କରେ କି ପ୍ରୀତି, ରଜ କରେ, ଆରେ ରଜ କରେ, କଥା କହୁ କି ପରି ଅନୀତି।
ହାଣ୍ଡି ଶାଳ ପଶି ଖାଉ ତୋରାଣ୍ଡି ଛତରିଲ ଆଲୋ ଛତରିଲ, ଦ୍ୱାର ଦ୍ୱାର ବୁଲୁଥାଉ ହୁଣ୍ଡି। ଏଇ ତାଙ୍କ ଘର ଦ୍ୱାର ମଇଳା ନାହିଁ ଓଳେଇବାକୁ ଏରା।
ଓ।
ଶୁଣିବ? ଆରେ ଅଯୋଧ୍ୟାରେ ସୀତା କଳଙ୍କିନୀ ବୋଲି ସିନା ହୁରି ପଡ଼ିଛି। କହିଲା ଆଜ୍ଞା, ରାମଚନ୍ଦ୍ର ହଉଛନ୍ତି ବଡ଼ ଲୋକ। ଆଜିକାଲି ଯୁଗରେ ଏଇ ବଡ଼ ଲୋକରାକୁ ଉତ୍ତର ନାହିଁ ନା ସ୍ୱର୍ଗକୁ କପଟ ହେଲେ ଲେସେଣି ନାହିଁ। ଆଲୋ, ରାମଚନ୍ଦ୍ର ସିନା ସୀତାଙ୍କୁ ରଖିଲେ ମୋଚି ହକ ମର୍ଦ ବେଟା I ସେ ଗେଟ୍ ଆଉଟ୍।
ପଢା ପିଲା ତ ଆଉ ଯାହା ହଉ, ଆଇସା ଗେଟ୍ ତାର ଓଡିଆ ମତେ ଟିକେ କଣ କହିଲ?
ଏଇ ସିଧା ନାକ ସଳଖ ବାଟେ ବାଟେ ଯା।
କଣ ପାଇଁ କହିଛ? ତାଳି ଟିକେ ମାରି। ପଢା ପିଲାକୁ ଜୋରିଆ ତଣ୍ଟି ପାଖରେ ବାଛୁନି। ଆଉ ଆଇସା ଗେଟ୍ ଆଉଟ୍ ଓଡିଆ ବଢିଆ ତମେ ଜାଣିଛ। ଆଉ କୋଉ କ୍ଲାସ ଯାଏଁ ପାଠ ପଢିଛ?
ଏଇ 10 କ୍ଲାସ।
ଟ୍ରାନ୍ସଲେସନ କରିବା ପାଇଁ ଡାକି ନବ। ତମକୁ ଟିକେ ଲଜ୍ଜା ଲାଗୁନି? ଭାଇ ମାନେ, ନ୍ୟାୟଟା ସମସ୍ତ ପାଇଁ ନ୍ୟାୟ କି ନାହିଁ? ରାମଚନ୍ଦ୍ରଙ୍କ ସ୍ତ୍ରୀ ସୀତା ଦେବୀ। ଆରେ ହଁ କରୁନ ଜୋରେ। ହଁ, ରାମର ତାଙ୍କ ସ୍ତ୍ରୀ ଯାଇକି ରାବଣ ପାଖରେ 14 ମାସ ବନବାସ ରହିକି ଆସିଲେ, ସିଏ ଅସତୀ ହେଲେନି। ମୁଁ ଟିକେ ମୋ ଧରମ ଭାଇ ସାଙ୍ଗରେ ଫିଲ୍ମ ଦେଇ ପଳେଇଲି ଯେ ମୁଁ ଅସତୀ ଗଲି। କୋଉ ଶାସ୍ତ୍ରରେ ଲେଖା ହେଇଛି କହିଲ?
ଏ ଭାଇ, ରାମଚନ୍ଦ୍ର ନହେଲେ ସନା ସେଠି ଭାରି ଯା। ଏଇଟା ଭଲ କି ହଉ?
ଏ ସବୁ
ଏହି ସମୟରେ ରାଜା ରାମଚନ୍ଦ୍ର ନଗର ବୁଲି ବାହାରିଲେ, ରାଜା ରାଜା କି କଳି ଲାଗୁଥିଲେ, କନରେ ନିଜେ ଶୁଣିଲେ। ଭାବିଲେ ମନରେ ରାଜ ପାଇଁ ରାଜ ସେବା ସିନା ପଣ, ଯେଉଁ କାଜେ ସିଦ୍ଧି ଅଦୋଷ ଦେଖିବି ରାଜୁ କରିବି ବାହାର।
ଆରେ ହେଡ କଣ ଠିଆ ଇଆଡ଼କୁ ଆସ। ଏ ନଣ୍ଡା, ଇଆଡ଼େ ଆ।
ଯା।
ଏ ଠେଲା ପେଲା କେହି ହବନି, ଇଆଡ଼କୁ ଆସ।
ଯା ଯା ଯା।
ହଲୋ ହଲୋ।
ଆଜ୍ଞା।
କେତେ ନମ୍ବର?
କେତେ ନମ୍ବର? 1 2 3 4 5 6 7।
କ୍ରିକେଟ ଟିମ୍ ହେଲାନି।
ଖାଲି ତ ଟିମ୍ ବଢେଇଦେବା ଦାୟିତ୍ୱ ନେଲେ, ଆରେ ଇଆଡ଼କୁ ଆସ। ଦାୟିତ୍ୱ ନେଲେ ହବ ନା ଖାଲି ଟିମ୍ ବଢେଇଦେଲେ ହବ?
ତୋର ଯୋଉ ଦାୟିତ୍ୱ ଏରା ଆମେ ଜାଣିଛୁ।
ଆଉ
ଏଗୁଡ଼ା ସବୁ କିଏ?
ଏମାନେ ସବୁ କିଏ ମୁଁ କେମିତି ଜାଣିବି?
ଆକୁ ଆଣିଛୁ?
ଓହୋ, ହେଇ ସାନ୍ତେ ମନେ ପଇଲା, ଏମାନେ ସବୁ ପରା ମୋ ପୁଅ।
ଜନ୍ମ କରିକି ଭୁଲି ଯାଉଛି କିଏ ବୋଲି ନା ତୋ କଳା ଲୋ।
ଏଇଠି ସାନ୍ତେ।
ଏଇଟା ସବୁ କିଏ ଆଉ ଥରେ କହ।
ଏମାନେ ସମସ୍ତେ ମୋ ପିଲେ।
ଆଲୋ, ଟିକେ ପୂର୍ବରୁ ଘରେ ତମେ କଣ ଲାଗିଥିଲ ବାଞ୍ଝ ବାଞ୍ଝ ବୋଲି?
ହଁ।
ଏଗୁଡ଼ା କଣ ହେଲା?
ଆପଣ ମତେ କିଛି ଜାଣିନାହାନ୍ତି।
ନାଇଁ, ଉଲ୍ଲା ଲୋକ ତ।
ମୁଣ୍ଡ ତ ଉଲ୍ଲା ଲୋକ କିଏ ସେ କହୁଛି ମ କଳା ଆପଣ ତାଳି ଟିକେ ହଁ।
ଏ
ହଁ, ଠିଆ ହେବେ। ହଁ ପିଲାରେ, ଭୟ କରୁଛ? ଭୟ କରୁଛୁ କିରେ ପୁଅ? ହଁ, ଷଣ୍ଢ ତୁ ଭୟ କରିବୁ ନା। ଏଠିକି ଆ, ମୋ ପାଖକୁ ଆ। ଏ ପୁଅ ସ୍କେଲିଟନ, ଏଠିକି ଆ, ଠିଆ ହ ଏଇଠି। କେହି ଭୟ କରନି। ସବୁ ଅଙ୍ଗନବାଡି ସ୍କୁଲ ପଳେଇବ, ଦିଦି ଅଣ୍ଡା ଦେଲେ ଖାଇଦବ। ତୋ ବୋଉ ଖାଇଥିଲା ବି?
ଖାଇଥିଲା ବୋଲି କହୁଛି।
ଚପ୍, ଖାଲି ଭାତ ଖାଇବୁ, ଅଣ୍ଡା ମୋ ପାଇଁ ଆଣିକି ଆସିବୁ।
ଏ ବୋଉ ହାଲିଆ ହେଇଛି, ବୋଉ ପାଇଁ ଜଣେ ଲେଖେ ଅଣ୍ଡା ଆଣିଥିବ।
ତା କଥା କିଛି ଶୁଣନି। ଦିଦି ଯଦି ପଚାରେ କାହିଁ ମୁଣ୍ଡ କୁଣ୍ଡେଇନ, କଣ କହିବୁ କହ?
କଣ, ମୋ ବାପା ବୋଉକୁ ତଡ଼ି ତଡ଼ିକା ବାଡ଼ଉଥିଲା ଗାଁ ଗଣ୍ଡା।
ନା, ତୁ କଣ କହିବୁ କହ।
କହିବି ଆମ ଘର ପାନିଆ ନାହିଁ ବୋଲି ମୁଁ ମୁଣ୍ଡ କୁଣ୍ଡେଇନି।
ପଢା ପିଲାରେ ମୋରି ଭଳିଆ ତ। ଆଉ ଦିଦି ଯଦି ପଚାରେ କାହିଁ ମୁଣ୍ଡ କୁଣ୍ଡେଇନୁ, ଏଇ କଥା କହିବୁନି। କହିବେ କେତେ ଗରିବ ଘରେ ପାନିଆ ଘରେ ନାହିଁ, ସେ କଥା କହିବୁନି। କହିବୁ ମୋ ବୋଉ ମୋ ବାପାକୁ ତଡ଼ି ତଡ଼ି ବାଡ଼େଇଥିଲା ଯେ ଆଉ ତର ହେଲାନି ମୁଣ୍ଡ କୁଣ୍ଡେଇ।
ବାପା ଘରେ ପୁରେଇବନି।
ସହଜେ ତ ବୋଉର ସବୁ ଅଫିସିଆଲି କାମ।
ହଁ।
ନହେଲେ ତ ଯୋଉ କଟ ପକେଇଛୁ ଆନ୍ଧ୍ରା କଟ। ଯା ଯା, ଘରକୁ ଯା।
ଏଇଠି ଯା, ଏଇଠି ଇଆଡ଼େ ଅନେଇକି ଯା। ଏ ପିଲା, ଇଆଡ଼େ ଅନା। ବାପାକୁ କହିଦବ ପୁରୁଣା ବୋଉକୁ ଛାଡ଼ିକି ନୂଆ ବୋଉକୁ ଘରକୁ ନେଇଯିବ।
ଏଇଠି ମୋର ବି ତମ ପାଖରେ ରହିବାକୁ ଇଚ୍ଛା ନାହିଁ। ଯିବା ଚାଲ।
ହଁ, ଯିବା।
ହଁ।
ହଁ, ଚାଲ।
ଏଇ ଶାନ୍ତ ଘରେ ଯୋଉ 4 ମାସ ଗାଁ ସେବା କଲେ, ଶାନ୍ତ ଘର ଲୁଗା ଦକ୍ଷିଣା।
ହଁ। ଏ ହଁ, ଲୁଗା ଦକ୍ଷିଣା ମାଗେ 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 ଟିକେ ମାଗେ।
ଆଇଲେ ମନ ପଡୁନଥିଲା, ଚାଲ କାହିଁ।
ଏ ମୋର ମନ ନଥିଲା, ଟିକେ ମାଗେ। ନା, ତୁ ଟିକେ ମାଗିଦେ।
ଏଇଠି ଶାନ୍ତ ଘର ଆପଣଙ୍କର ମୁଁ 4 ମାସ ଗାଁ ସେବା କରିଛି, ମତେ ଲୁଗା ଦକ୍ଷିଣା ଆଣିକି ଦିଅ, ମୁଁ ବାଟରେ ପଳେଇବି।
ଦିଅ।
4 ମାସରେ ସେବା କରୁଥିଲୁ ତମର, ଦିଅ।
କଣ ତ ଉଣ୍ଡୁଛ, ଆଣିକି ଦଉନ।
ହଁ, ଦୀପଦ ହଉ।
ଲୁଗା ଖଣ୍ଡେ ଆଣି ଦିଅ ହି ସାନ୍ତେ, ତା ସାଙ୍ଗେ ଦକ୍ଷିଣା ଦିଅ। ଲୁଗା ଖଣ୍ଡେ ଆଣି ଦିଅ ହେ ସାନ୍ତେ, ତା ସାଙ୍ଗେ ଦକ୍ଷିଣା ଦିଅ। ବରଷ ଯାକର ସେବା ମୁଁ କରୁଛି ହେ, ବରଷ ଯାକର ସେବା ମୁଁ କରୁଛି, ତୁମ ସେଠି ଘର ଝିଅ ହେ ସାନ୍ତେ, ଲୁଗା ଖଣ୍ଡେ ଆଣି ଦିଅ। ହରଷ ମନରେ ଦେବ ହେ ସାନ୍ତେ, ବେଗ ବେଗ ଟିକେ ଆସ। ହରଷ ମନରେ ଦେବ ହେ ସାନ୍ତେ, ବେଗ ବେଗ ଟିକେ ଆସ। ଲୁଗା ଆଣି ମଝି ପ୍ରବେଶ କର ହେ, ଲୁଗା ଆଣି ମଝି ପ୍ରବେଶ କର ହେ, ଉଛୁରା ହେଉଛି ବେଳ ହେ ସାନ୍ତେ, ଲୁଗା ଖଣ୍ଡେ ଆଣି। ବିଳମ୍ବ ନ କରି ଆସ ହେ ସାନ୍ତେ, ଉଛୁରା ହେଉଛି ବେଳ। ଏଇଠି ଚାଲ ଯିବା।
ଚାଲ।
କେ ବାଡ଼େ ମାନେ ତମ ମୁହଁକୁ ନିଶ ଜମା ମ୍ୟାଚ କରୁନି, ଏମିତି ପୁରା ଫିଟ୍।
ଏଇ, ଚାଲ। ଏଇ, ଏଟା ଭଡାକୁ ଆଣିଥିଲି।
କା ସିନି ନବୁ ଯିବା।
କା ସିନି ଦବୁ?
ହଁ, ଆଖିଟା ମାରିଦେଲ କି? ଚାଲ ଯିବା। ଆସୁନ ଆସ, ଆସୁନ କେଇଟି ଆସ।
ଏ, ରହୁନ ଆଉ ଟିକେ ରୁହ, ହଲ ହଲି ରହୁନ ଆଉ ଟିକେ ରୁହ।